ଆପଣ ଏଇଟା ଦଳ ଘୋଷଣା କରିଛି, ମୁଁ ସରକାରକୁ ପ୍ରଶ୍ନ କରୁଛି। ଭାରତୀୟ ଜନତା ପାର୍ଟି 2019 ନିର୍ବାଚନରେ ସମ୍ପୂର୍ଣ୍ଣ ରୂପେ 35%ରୁ ଅଧିକା ବିଧାନସଭା ଏବଂ ଲୋକସଭାରେ ପ୍ରାର୍ଥୀ ଦେଇସାରିଛି। ଆମେ ରାଜନୈତିକ ସଂରକ୍ଷଣ ଆମେ ଓଡ଼ିଶାର ରାଜନୀତିରେ ଆମେ ପ୍ରଥମ କରି ଆମେ ପ୍ରଦାନ କରିସାରିଛୁ। ତେଣୁ ଆମ ଦଳର କେଉଁ ଦଳଠୁ ଉପଦେଶ ଗ୍ରହଣ କରିବାର ନାହିଁ। ଆମେ ଆଗ ପ୍ରଦାନ କରିସାରି ଦେଖନ୍ତୁ। ଏବେ 40% କହିଲେ, ପୂର୍ବରୁ ଆଉ କିଛି ପରସେଣ୍ଟ କହିଥିଲେ ବୋଧେ, ମୋର ମନେ ନାହିଁ, 20 25, ଆପଣମାନଙ୍କର ମନେ ଥିବ କେତେ କହିଥିଲେ। ଆଜି ପୁଣି 40 କହିଲେ। ଇଏ ଯେଉଁ ବିଭ୍ରାନ୍ତିକର ସ୍ଥିତି ଉତ୍ପନ୍ନ ହେଉଛି, ଯେଉଁ ଭକୁଆ ବନଉଛନ୍ତି ରାଜ୍ୟବାସୀଙ୍କୁ ବିଜୁ ଜନତା ଦଳ। ଆମର ପ୍ରଶ୍ନ ସରକାରଙ୍କୁ, ସରକାର ସାମ୍ବିଧାନିକ ଅଧିକାର କେବେ ପ୍ରଦାନ କରିବେ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଏବଂ ଆପଣଙ୍କ ରାଜନୈତିକ କ୍ଷେତ୍ରରେ? ମୁହଁରେ କହିଲେ ହେବ ନାହିଁ, ଆକୁ ସାମ୍ବିଧାନିକ ଅଧିକାର ପ୍ରଦାନ କରିବାକୁ ସରକାର ଦିଅନ୍ତୁ। ସରକାରର ମୁଖ୍ୟ ଯାହା ଆପଣମାନେ ଭାବିବେ। ମୁଁ ତ କହିଲି, କିଏ ତାଙ୍କୁ ବାରଣ କରିଥିଲା ଯେଉଁ ବିଶେଷ ରାଜ୍ୟର ସୁବିଧା ନ ନେବା ପାଇଁ?